Hello guys, welcome my YouTube channel. ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ରାଗ ଚଣା ରେସିପିଟି ବନେଇକି ଦେଖେଇବି। ସେଥିପାଇଁ ପ୍ରଥମେ ମୁଁ ଏଠି ବାଟୁଳା ଚଣାକୁ ବତୁରେଇ ଦେଇଥିଲି, ତାକୁ ବର୍ତ୍ତମାନ ସିଝେଇ ନେଇଛି। ଆଳୁ, ବାଟୁଳା ଚଣାକୁ, ପିଆଜ ଏବଂ କଞ୍ଚା ଲଙ୍କାକୁ କାଟିକି ନେଇଯାଇଛି, ଟମାଟୋକୁ କାଟିକି ନେଇଯାଇଛି, ଅଦା ରସୁଣ ଏବଂ ଜିରାକୁ ପେଷ୍ଟ କରିଦେଇଛି। ପ୍ରଥମେ ଗ୍ୟାସ୍ରେ କଢ଼େଇ ବସେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ ଫୁଟଣ ପାଇଁ ଅଳ୍ପ ଟିକେ ଜିରା ଏବଂ ସୋରିଷକୁ ପକାଇଦେବା। ଜିରା ସୋରିଷ ଫୁଟି ସାରିଲା ପରେ ସେଥିରେ ପିଆଜ ଏବଂ କଞ୍ଚା ଲଙ୍କାକୁ ଏଡ଼୍ କରିଦେବା। ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜି ନେବା। ପିଆଜ ଏବଂ କଞ୍ଚା ଲଙ୍କା ଭାଜି ହେଇସାରିଲା ପରେ ସେଥିରେ ଆମେ ଅଦା ରସୁଣ ପେଷ୍ଟ ପକାଇ ଭଲ ଭାବେ କଷି ନେବା। ତ ଅଦା ରସୁଣ ପେଷ୍ଟ କଷି ହେଇସାରିଲା ପରେ ସେଥିରେ ଟମାଟୋ ପକାଇଦେବା, ଭଲ ଭାବେ କଷି ନେବା। ତାପରେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇଦେବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ଚିକେନ୍ ମସଲା ଗୁଣ୍ଡ ପକାଇଦେବା ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଭଲ ଭାବେ ମିକ୍ସ କରି ଭଲ ଭାବେ କଷି ନେବା ମସଲାକୁ। ତ ଏମିତି ଭଲ ଭାବେ ମସଲାକୁ କଷି ନେବା। ତ ମସଲା କଷି ହେଇସାରିଲାଣି, ସେଥିରେ ଆମେ ସିଝେଇ ରଖିଥିବା ବାଟୁଳା ଚଣା ଏବଂ ଆଳୁକୁ ଏଡ଼୍ କରିଦେବା, ଭଲ ଭାବେ କଷି ନେବା। ତ ଏମିତି ଭଲ ଭାବେ କଷି ନେବା, ଅଳ୍ପ ଟିକେ ପାଣି ଦେଇଦେବା, ଭଲ ଭାବେ କଷି ନେବା। ତ ବହୁତ ଟେଷ୍ଟି ଲାଗିବ ରେସିପିଟି, ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ଏବେ ଅଳ୍ପ ଟିକେ ଘୋଡ଼େଇ ଦେବା। ତ ଗୋଟେ 5 ମିନିଟ୍ ପରେ ପ୍ଲେଟ୍କୁ କାଢ଼ି ଭଲ ଭାବେ ଟିକେ ଘାଣ୍ଟି ନେବା। ତ ଆମେ ୟାକୁ ବେଶୀ ଝୋଳ ରଖିବାନି, ହାଲକା ଏମିତି ରଖିବା, ବହୁତ ଟେଷ୍ଟି ଲାଗିବ। ବେଶୀ ଶୁଖିଲା କରିବାନି କି ଝୋଳ ରଖିବାନି, ଏମିତି ମିଡ଼ିୟମ୍ ସାଇଜ୍ ରଖିବା। ଦେଖନ୍ତୁ, ଏବେ ରାଗ ଚଣା ରେସିପିଟି ପୁରା ରେଡ଼ି ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବେ। Thanks for watching.